ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହି ପଞ୍ଚାୟତର ଗଡ଼ଗଡ଼ି ଗାଁ। ବିଭିନ୍ନ ପ୍ରକାରର ପନିପରିବା ଚାଷ ପାଇଁ ଏହି ଗାଁର ବେଶ୍ ପ୍ରସିଦ୍ଧି ରହିଛି ଭଦ୍ରକ ଜିଲ୍ଲାରେ। ବର୍ଷସାରା ଏଠିକାର ଚାଷୀ କରିଥାନ୍ତି ପରିବା ଚାଷ। ରାତି ପାହିଲେ ଗାଁ ମୁଣ୍ଡରେ ଭିଡ଼ ଲାଗେ ପରିବା ପାଇଁ। ବାଇଗଣ, କୋବି, ଟମାଟୋ, କଲରା ଏମିତି ବିଭିନ୍ନ ପ୍ରକାରର ପରିବା ମିଳେ। ଆଉ ଏହି ଚାଷ ପାଇଁ ରାତି ଦିନ ଏକ କରିଦିଅନ୍ତି ଗାଁର ଲୋକେ। ତେବେ ଗାଁରେ ପରିବା ଚାଷର ଏ ପରମ୍ପରା ଆଜି କି କାଲିର ନୁହେଁ, 50 ବର୍ଷ ହେଲା ଏଠାରେ ଏମିତି ପରିବା ଚାଷ ହୋଇଆସୁଛି।
ଆମର ଏ ଚାଷ ଉପରେ ନିର୍ଭର, ଆଉ କରୁନୁ। ଚାଷ ଉପରେ ନିର୍ଭର। ଚାଷ ଯଦି କଲୁ ଖାଇମୁ, ନହେଲେ ଉପାସ ରହିନୁ। ଆମର ହେଉଛି ଏଇଟା। ଆମେ ଗଡ଼ଗଡ଼ି ଗାଁଟା ହେଉଛି 70 ଘର, 70 75 ଘର ଆମ ଗଡ଼ଗଡ଼ି।
ମାର୍କେଟ ତ ଆଜ୍ଞା ଝୁରା ରହୁଛି, ଆମର କିଛି ବେନିଫିଟ୍। ବାଇଗଣ କିଲୋ ବର୍ତ୍ତମାନ 8 ଟଙ୍କା, 7 ଟଙ୍କା। ଗୋଟେ ବିଷ 100 ଗ୍ରାମ ଆଣିଲା 200 ଟଙ୍କା, ସାର କେଜିଟା 30 ଟଙ୍କା। ଆଉ ଜଣେ ମଜୁରିଆ ଆସିଲେ ସେ ନେବ 350, ଖାଇବ ଦୁଇ ବକ୍ତ, ତାର ତ 500 ଟଙ୍କା ଅମଳ ପାଣି ଅଛି। ଆଉ ତେଣୁକରି ଆମେ ବେନିଫିଟ୍ ହେଇପାରୁନୁ।
ଗାଁରେ ବସବାସ କରନ୍ତି ପାଖାପାଖି 90 ଚାଷୀ ପରିବାର। ଆଉ ସମସ୍ତଙ୍କ ଜମି ଓ ବାଡ଼ିରେ ଦେଖିବାକୁ ମିଳେ ପରିବା ଚାଷ। ପରିବା ବିକ୍ରି କରି ଚଳାଇଥାନ୍ତି ନିଜ ପରିବାର। ପୂର୍ବରୁ ସାର, କୀଟନାଶକ ଔଷଧ ଦର କମ୍ ଥିବାରୁ ପରିବାରେ ଭଲ ଲାଭ ମିଳୁଥିଲା। ହେଲେ ବର୍ତ୍ତମାନ ଏସବୁର ଦାମ ବଢ଼ିବା ସହ କମ୍ ଲାଭ ମିଳୁଛି। ତେବେ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ଆହୁରି ଭଲ ଫସଲ କରିପାରନ୍ତେ ବୋଲି ଚାଷୀ କହିଛନ୍ତି।
ଭଦ୍ରକ ଯାଏ, ବେତାଳି ଗାଁ, ଧୂସୁରୀ, ଆରଡ଼ି, ଏଇ ବିଭିନ୍ନ ଜାଗାକୁ ସପ୍ଲାଏ ହୁଏ। 50 ବର୍ଷ ହେଲା ଇଏ ଚାଷ ଆମର ହେଉଛି। ଆଉ ବୋଧେ ଗାଁର 85 ଭାଗ ହେଉଛନ୍ତି ଆମର ଚାଷୀ। 100 ଘରରୁ ବୋଧେ 85 ଘର ଚାଷୀ। ଏ କେବଳ ଏଇ ଚାଷ ଉପରେ ନିର୍ଭର କରନ୍ତି। ହଁ, 12 ମାସରେ ଏ ପନିପରିବା ଚାଷ, ଆଉ ତାପରେ ଖରିଫ ଧାନ ଚାଷ। ଆଉ
ଲାଭ ଯାହା ଥାଉ ନା କାହିଁକି, ବାପା ଜେଜେବାପା ଅମଳର ପରମ୍ପରାକୁ ନିଜ ବୃତ୍ତି ଭାବେ ବଞ୍ଚାଇ ରଖିଥିବାରୁ ଏଠାକାର ଚାଷୀ ଆଜି ବହୁତ ଖୁସି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।